ନମସ୍କାର, ଜୟ ଜଗନ୍ନାଥ। Welcome back to my channel Smile with Raja. ଆଜି ଗୋଟେ ସୁନ୍ଦର ସ୍ମାଇଲ୍ରୁ ସକାଳଟା ଆମର ଷ୍ଟାର୍ଟ ହେଇଛି। ଏବେ 4ଟା 45 ହେଲାଣି। ଏଠି ମୁଁ ରୋଷେଇ ଷ୍ଟାର୍ଟ କରୁଛି। ରୋଷେଇ ପହିଲେ ଏଠି ମୁଁ ସନ୍ତୁଳା ବସାଉଛି, କଖାରୁ ଆଳୁ ସନ୍ତୁଳା ଆଉ ପରଟା ହିଁ ବନା ହେବ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ କ'ଣ କରିବା, ସକାଳୁ ସକାଳୁ ତ ଏଇ କାମରେ ହିଁ ମୁଁ ଲାଗିଯାଇଛି। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ କରୁଛି ଆଜି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ସନ୍ତୁଳା ବସେଇ ଦେଇଛି। ଏବେ ମୁଁ ଯାଉଛି ଟିକେ ଗରମ ପାଣି ପିଇବି, କାହିଁକିନା ସବୁଦିନ ସକାଳୁ ମୁଁ ଉଠିବା ମାତ୍ରେ ହିଁ ଆଗେ ଗରମ ପାଣି ପିଏ। ଗରମ ପାଣି ପିଇ ସାରିଲା ପରେ ତାପରେ ଯାହା କାମ କରିବି। ଆଉ ଏବେ ଦେଖନ୍ତୁ, ମୁଁ ଏଠି ଗରମ ପାଣି ପିଇ ନେଉଛି। ଆଜି କେବଳ ମର୍ଣ୍ଣିଂର ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ଯିବ। ଆଉ ତାପରେ ଏଇଠି ଅଟା ନେଉଛି, ଅଟା ଦଳିବି ପରଟା ପାଇଁ। ଠିକ୍ ଅଛି, ମୁଁ ଏଇଠି ଅଟା ଦଳି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ସକାଳୁ ସକାଳୁ ଗରମ ଗରମ ପରଟା ଆଉ ସନ୍ତୁଳା ହିଁ ଖିଆ। ଦେଖନ୍ତୁ, ସନ୍ତୁଳା ରେଡ଼ି ହେଇଗଲା। ତାପରେ ପରଟା କରିବି, ଆଳୁ ସିଝେଇବି, କାହିଁକିନା ଆଳୁ ସିଝେଇବି ଏଥିପାଇଁ ଯିଏ କିଏ ପଖାଳ ଖାଇବ କି କ'ଣ କରିବ। ଏବେ ଦେଖନ୍ତୁ, ଏଇଠି ପରଟା ରେଡ଼ି ହେଇଯାଇଛି ଆଉ ସନ୍ତୁଳା ବି ରେଡ଼ି ହେଇଯାଇଛି। ଆଳୁ ଏକାଥରେ ସିଝେଇ ନେବି, ଯଦି ପଖାଳ ଅଛି କିଏ ଖାଇବ, ନହେଲେ ଆଳୁ ସିଝା ରହିଲେ ରାତିକି ହିଁ ତରକାରୀ ହେଇଯିବ। ଯେହେତୁ ଏକାଥରେ ସିଝାଉଛି, ଟିକେ ଅଧିକ କରିକି ସେ ଆଳୁଟା ସିଝେଇ ନେବି। ଏଠି ଦେଖନ୍ତୁ, ମୁଁ କୁକର୍ ଦେହରେ ଆଳୁ ନେଇଯାଉଛି, ଆଳୁ ସିଝେଇ ଦେବି। ଆଳୁ ସିଝେଇ ସାରିଲା ପରେ ତାପରେ ଯିବି, ଗୁନୁ କ'ଣ କରୁଛି କ'ଣ ନାହିଁ ତାକୁ ଦେଖିବି। ଆଉ କାହିଁକିନା ତାର ଆଜି ଲାଷ୍ଟ ଏକ୍ଜାମ୍, ତାକୁ ତ ଜଲ୍ଦି ଉଠେଇବା ପାଇଁ ହିଁ ପଡ଼ିବ। ଦେଖନ୍ତୁ, ଏଠି ଆଳୁ ବସେଇ ନେଇଗଲି। ତାପରେ ଆମର ଏଠି ଫୁଲ କିଣିବାକୁ ପଡ଼େ ବୋଲି ଇଏ ତାଙ୍କର କ'ଣ କରନ୍ତି ନା ମନ୍ଦାର କଢ଼ ନେଇ ଆସନ୍ତି, ସେଇଟା ପାଣିରେ ପଡ଼େ ଆଉ ସକାଳୁ ହିଁ ପୂଜା ହୁଏ। ତାପରେ ଗୁନୁ ପାଖକୁ ଯିବି ତ ଇଏ ତ ତାର ପୁରା ନିଘୋଡ଼ ନିଦରେ ଶୋଇଛି। ଦେଖନ୍ତୁ କେମିତି ଅଷ୍ଟବଙ୍କ ହେଇକି ଶୋଇଛି। ଆଉ ଏଠି କପଡ଼ା ସବୁ ଥୁଆ ହେଇଛି, ତାକୁ ବି ଫୋଲ୍ଡ କରି ରଖିବି। ଯାଉଛି ପୁଅକୁ ଉଠେଇ ଦିଏ, ତାପରେ କପଡ଼ା ଫୋଲ୍ଡ କରିନେବି। ଏଇଠି କ'ଣ କଲି ନା ତାକୁ ସବୁ ମାନେ ବିଛଣା ଗୁଡ଼ା ସବୁ ଥିଲା, ତାକୁ ସବୁ ଭାଙ୍ଗି ନେଉଛି। ଭାଙ୍ଗି ନେଇସାରେ ତାପରେ କପଡ଼ା ଫୋଲ୍ଡ କରିବି। ଭିଡ଼ିଓଟା ସ୍ପିଡ଼ କରି ନେଇଛି। ଆଉ ଏଇଠି ମୋ ପୁଅ ମୋତେ ହେଲ୍ପ କରୁଛି, ମୁଁ ବିଛଣାଟା ସଜାଡ଼ି ନେଉଛି। ତାପରେ ଏଇଠି କ'ଣ କଲି ନା ଏମିତି ଗୋଟେ ବକ୍ସ ଅଛି, ତା ଭିତରେ ପୁଅର ସବୁ ଯେଉଁ ଡ୍ରେସ୍ ଅଛି ତାକୁ ସବୁ ରଖିଦେଲେ, କାହିଁକିନା ଏପଟ ସେପଟ ହେଇକି ପଡ଼ୁଛି, ତାକୁ ମୁଁ ପାଉନି। ତ ଏଇଠି ଗୋଟେ ଜାଗାରେ ରଖିଦେଲେ ମୋତେ ସହଜ ହେବ କାଢ଼ିବା ପାଇଁ। ତାର ଏଇଥିରେ ହିଁ ମୁଁ ସବୁ ଯାକ କପଡ଼ା ଭରିକି ରଖିଦିଏ ତା ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ। ତ ଏଇଠି ମୁଁ ରଖୁଛି। ଆଉ ପୁଅ ତାର ଡ୍ରେସ୍ ବାଛୁଛି, ସେ କେଉଁଟା ପିନ୍ଧିକି ଯିବ ସ୍କୁଲକୁ। ତ ଠିକ୍ ଅଛି, ଏଇଠି ମୁଁ କପଡ଼ାଟା ଭାଙ୍ଗି ନିଏ, ତାପରେ କ'ଣ କଲି କ'ଣ ନାହିଁ ସେଇଟା ଆପଣଙ୍କୁ ନିଶ୍ଚୟ ଦେଖେଇବି।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
କ'ଣ କିଣିଦେବି? ହଁ, ତୁ ପ୍ୟାଣ୍ଟ ପିନ୍ଧିଦେ।
ପିନ୍ଧିବା ପାଇଁ କେତେ ସମୟ ଲାଗେ? 2 ମିନିଟ୍ ଲାଗେ।
ହଁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ତୋତେ ଖୁଆଇଦେବି, ଖାଇଦେବୁ, ଖାଇଦେଇକି ଯିବୁ।
ଏକଲା ଚାଲି ଚାଲିକି?
କାଇଁ, ଡର ମାଡ଼ୁଛି ନା କଣ?
10 ଟଙ୍କା ଦବ, 5 ଟଙ୍କା ଦବ।
ହଁ।
10 ଟଙ୍କା ଦବ।
ହଁ।
5 ଟଙ୍କା ଦବ।
15 ରୁପିସ୍। କ'ଣ କରିବି?
କିଣିବି କିଛି।
କ'ଣ?
ଚାଲ। ମୋ ଫେସ୍ରେ କ'ଣ ଲଗେଇଛି ଦେଖନ୍ତୁ। ଆଜି ଗୁନୁକୁ ଗେଲ କରି ହବନି। ଗୁନୁ, ଟିକେ ଦେଖେଇଦେ। ସ୍କୁଲ ଯିବା ଟାଇମ୍ରେ ମାମାର ଆଜି ଗେଲ ବନ୍ଦ। ମୁଁ ଏମିତି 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 ଗେଲ କରିଦେମି। ଆଉ ଏବେ ଯାଉଛି ଫେସ୍ ୱାସ୍ କରିବି, ଗାଧେଇବି। କ'ଣ ଲଗେଇଛି ମୁଁ ପରେ କହିବି।
16, 17।
ଚାଲ, ଗୁନୁକୁ ସ୍କୁଲ ଯାଉଛି, ତାକୁ ଛାଡ଼ି ଦେଇ ଆସେ, ତାପରେ ଗାଧେଇବି, ତାପରେ ଯାଇ କଥାବାର୍ତ୍ତା। ଟାଇମ୍ ହେଇଗଲା 9:15। ସବୁ କାମ ସରିଗଲାଣି। ଏବେ ଆଜି ରେଷ୍ଟ, କାଲିଠାରୁ କିନ୍ତୁ ରେଷ୍ଟ ନାହିଁ, କାହିଁକି ନା କାଲି ଆଜିର ପୁଅର ହେଉଛି ଲାଷ୍ଟ ଏକ୍ଜାମ୍, ହିନ୍ଦୀ ଅଛି କହୁଥିଲି। ତ ଆଜି ଯେତେବେଳେ ଏକ୍ଜାମ୍ଟା ସରିଯିବ, କାଲି ସେ ରହିବ, ମାନେ ସେ କହିବ ସକାଳୁ ମୋତେ ଖାଇବାକୁ ବନେଇକି ଦିଅ, ବ୍ରେକଫାଷ୍ଟ, ତାପରେ ଲଞ୍ଚ, ତାପରେ ସ୍ନାକ୍ସ, ତାପରେ ଡିନର୍, ଏମିତି ହିଁ ବନେଇକି ଦିଅ। ଆଉ ଗୋଟେ ସକାଳୁ ଯଦି ବନେଇ ଦିଅ, କହିବ ମାମା ସକାଳୁ ବନେଇକି କ'ଣ ପାଇଁ ଦେଲ, ତମେ ତ ଘରେ ଅଛ, ତମେ ତ ଲଞ୍ଚ ବନେଇ ପାରିବ। ଆଉ କାଲିଠାରୁ ମାନେ ସେ ଯେଉଁ 5 ଦିନ ଘରେ ରହିବ, 4 ତାରିଖ ଠାରୁ ତାର ସମର କ୍ୟାମ୍ପ ପଡ଼ୁଛି, ତ ସିଏ ପଳେଇବ ସ୍କୁଲ। ତ କାଲିଠାରୁ ଯେଉଁ ପୁଣି ରହିବ 2-4 ଦିନ, ମାନେ ମୋତେ ଭାବିବ କିଚେନରେ ପୁରା ମୁଁ କିଚେନରେ ସକାଳୁ ସେ କ'ଣ ଅର୍ଡ଼ର ଦେବ। କାଲି ଦିନଟା କେବଳ ମୋତେ ରୋଷେଇ ଘରେ ହିଁ ଦେଖିବାକୁ ପାଇବ। କାଲିଠାରୁ ସକାଳେ କ'ଣ ଖାଇଲା, ଲଞ୍ଚ କ'ଣ ଖାଇଲା, ଆଉ ବ୍ରେକଫାଷ୍ଟ କ'ଣ ବନେଇଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ରହୁଛି। ତ ପୁଅ ଆସି ସାରିଲା ପରେ ଆମ ମା ପୁଅ କ'ଣ କଲୁ କ'ଣ ନାହିଁ, ସେଇଟା ଆପଣମାନେ ଦେଖିପାରିବେ। 2ଟା ହେଲା ଆଉ 2ଟାରେ ଏବେ ପୁଅ ଆସିଲା। ମାନେ ଆଜିଠାରୁ ମାନେ ସ୍କୁଲ ଛୁଟି ହେଇଗଲା। ଆଉ ତାଙ୍କର କ'ଣ ଫଙ୍କସନ୍ ଚାଲିଥିଲା ନା କ'ଣ ଚାଲିଥିଲା କହିଦେନି ବାବା?
ପାର୍ଟି।
ପାର୍ଟି ଚାଲିଥିଲା। ଆଉ ତାଙ୍କୁ କେକ୍ ଦେଇଥିଲେ ଖାଇବା ପାଇଁ। ସେ ମୋ ପାଇଁ କେତିକି ଆଣିଛି ଟିକେ ଦେଖନ୍ତୁ। କେକ୍ ମୋ ପାଇଁ ନେଇକି ଆଇଛି ସ୍କୁଲରୁ ଗୋଟେ କାଗଜରେ ପୂରେଇକି, ଦେଖନ୍ତୁ। ହଁ। ଆଉ କେଉଁଠୁ? ହଁ, ତାଙ୍କ ଭ୍ୟାନରେ କେକ୍ କଟା ହେଉଥିଲା। ସେ ଦେଖ କେତିକି ଟିକେ ନେଇକି ଆସିଛି ମୋ ପାଇଁ। ଠିକ୍ ଅଛି, ଆମେ ଯାଉଛୁ ଏବେ ମା ପୁଅ ଖାଇବୁ। ମାନେ କ'ଣ କହିଛି ବାବାଲି? ନଉନୁ, କହିଦେ କ'ଣ। ଆମେ ଯାଉଛୁ ଏବେ ଖାଇବୁ। ପୁଅକୁ ଧୋଇଦେବି, ତା ଡ୍ରେସ୍ ଚେଞ୍ଜ କରିଦେବି। ମାନେ ଏତେ ଜୋର ଗରମ ହେଉଛି, ରହି ହେଉନି। ଆଉ ପୁଣି କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ଆଜିର ବ୍ଲଗ୍ଟା ଏଇଠୁ ମୁଁ ଏଣ୍ଡ କରିନେଉଛି। ବାବୁନି, କ'ଣ କହିବାର ଅଛି କହିଦେ ଟିକେ। ପୁଅକୁ ପଚାରୁଛି ସେ କ'ଣ ତାର ହେଲା ସ୍କୁଲରେ, ସେ କହିବ ତା ଏକ୍ଜାମ୍ଟା କେମିତି ହେଲା, ତାପରେ ମୁଁ ଏଣ୍ଡ କରିବି। କହିଦେ।
ନା।
କହ ଟିକେ।
କହିବି।
ଏକ୍ଜାମ୍ କେମିତି ହେଇଛି କହ।
ଭଲ ହେଇଛି।
ଭଲସେ କହ।
ଭଲ ହେଇଛି।
କାଲିଠାରୁ ପୁଅର ସ୍କୁଲ ଛୁଟି। ଆପଣମାନଙ୍କ ସହିତ କଥା ହେବ, ସେଥି ପର୍ଯ୍ୟନ୍ତ ରହୁଛି। ବାଇ ବାଇ ବାଇ। ଗୁନୁ, ବାଇ କରିଦେ। ଯାଉଛି, ପଖାଳ ଆଳୁ ସିଝା ଖିଆ ହେବ ଆଉ ଧନିଆ ଚଟଣି, ଆଉ କିଛି ନାହିଁ। ହଁ, ପୁଅକୁ ବାଇ କରିଦେ। କାଲିଠାରୁ ଓନ୍ଲି ମୋ ପୁଅର ଭିଡ଼ିଓ ଆସିବ, ମୋର ନାହିଁ।
କାଲି ଠାରୁ ନୁହଁ, ହଁ, 5 ଦିନ କାଲି।
ଠିକ୍ ଅଛି, କାଲି ମାନେ କାଲିଠାରୁ ହିଁ ପୁଅ ବନେଇବ, ତାପରେ ମାମାର ଡ୍ୟୁଟି ଯିବ, ମାମା ଆଉ ବନେଇ ପାରିବନି।
କିଏ ବନେଇବନି?
ଠିକ୍ ଅଛି, ଆମେ ରହୁଛୁ। କାଲିଠାରୁ ମୋ ପୁଅର ଭିଡ଼ିଓ ଦେଖିବା ପାଇଁ ପୁରା ପ୍ରସ୍ତୁତ ହେଇଯାଆନ୍ତୁ। ମୋ ପୁଅ କ'ଣ କଲା କ'ଣ ନାହିଁ, ସିଏ ହିଁ ଆପଣମାନଙ୍କୁ ଜଣେଇବ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye bye.